ଆଜି ହେଉଛି 28 ସେପ୍ଟେମ୍ବର 2023। ଇତିହାସ ପୃଷ୍ଠାକୁ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ସେପ୍ଟେମ୍ବର 28କୁ International Day for Universal Access to Information ଭାବେ ପାଳନ କରାଯାଏ। ୟୁନେସ୍କୋର ସାଧାରଣ ସମ୍ମିଳନୀ ଦ୍ୱାରା ଏହି ଦିନଟି ପ୍ରତିଷ୍ଠା କରାଯାଇଥିଲା। 2015 ନଭେମ୍ବରରେ ଏହି ଦିନଟିକୁ International Day for the Universal Access to Information ଭାବରେ ପାଳନ କରାଯିବାକୁ ୟୁନେସ୍କୋ ଘୋଷଣା କରିଥିଲା। ପ୍ରଥମ କରି ଏହି ଦିନଟି 28 ସେପ୍ଟେମ୍ବର 2016ରେ ପାଳିତ ହୋଇଥିଲା। 15 ଅକ୍ଟୋବର 2019ରେ 74ତମ ଜାତିସଂଘର ସାଧାରଣ ସଭା ଦ୍ୱାରା ଏହି ଦିନକୁ ପ୍ରତିବର୍ଷ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂଚନା ଖୋଜିବା, ଗ୍ରହଣ କରିବା ଓ ପ୍ରଦାନ କରିବାରେ ସମସ୍ତଙ୍କର ସମାନ ଅଧିକାର ରହିଛି। ତେଣୁ ଆଜିର ଦିନକୁ ଆମେ ପାଳନ କରିଥାଉ। ସେଭଳି ଆଜି ହେଉଛି ୱାର୍ଲଡ ରାବିସ୍ ଡେ। ରାବିସ୍ ହେଉଛି ଗୋଟିଏ ଭାଇରାଲ ରୋଗ, ଯାହା ମଣିଷ ଓ ପଶୁମାନଙ୍କର ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ରୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହିତ ବିନା କୌଣସି ଭୟରେ ଏହି ରୋଗର ସାମ୍ନା କରିବା। ସେହିଭଳି ପ୍ରତିବର୍ଷ 28 ସେପ୍ଟେମ୍ବର ବା ଆଜିର ଦିନକୁ ଆମେରିକାର ନ୍ୟାସନାଲ ସେଲ୍ଫ ଆୱାରନେସ୍ ଡେ ଭାବେ ପାଳନ କରାଯାଏ। ଆତ୍ମସଚେତନତାର ସୃଷ୍ଟି ଜଣଙ୍କର ବ୍ୟକ୍ତିତ୍ୱ କିମ୍ବା ବ୍ୟକ୍ତିତ୍ୱର ସଚେତନତା ଅଭିଜ୍ଞତା ବିଷୟରେ ସୂଚନା ବିସ୍ତାର କରିବାର ଏକ ସୁଯୋଗ। ବିଭିନ୍ନ ସମସ୍ୟାରୁ ନିଜକୁ କିପରି ଦୂରେଇ ରଖିବା, ତାହା ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଏ। ଆତ୍ମସଚେତନତା ଆମକୁ ଉନ୍ନତ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବା ସହିତ ଆମକୁ ଅଧିକ ଆତ୍ମବିଶ୍ୱାସ ପ୍ରଦାନ କରିଥାଏ। ସେହିଭଳି ଆଜି ହେଉଛି ସେଣ୍ଟ ୱେନ୍ସେସ୍ଲାସ୍ ଡେ। ଆଜି ଦିନରେ ସେଣ୍ଟଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ଚେକ୍ ରିପବ୍ଲିକରେ ଆଜିର ଦିନ ପାଳନ କରାଯାଏ। ତାଙ୍କର ମୃତ୍ୟୁ ମୁଖ୍ୟତଃ ରାଜନୈତିକ ଅସ୍ଥିରତା ଯୋଗୁଁ ହୋଇଥିବାରୁ ଶହୀଦ ଭାବରେ ତାଙ୍କୁ ସମ୍ମାନିତ କରାଯାଏ ଆଉ ତାଙ୍କର ସମାଧିକୁ ଏକ ତୀର୍ଥ ସ୍ଥାନରେ ପରିଣତ କରାଯାଇଛି। ସେ ଜଣେ ଧାର୍ମିକ ଓ ଶିକ୍ଷିତ ବ୍ୟକ୍ତିତ୍ୱ ଭାବରେ ବେଶ ଜଣାଶୁଣା ଥିଲେ। ତାଙ୍କର ଖ୍ରୀଷ୍ଟିଆନ ଧର୍ମ ପ୍ରତି ଅତ୍ୟନ୍ତ ବିଶ୍ୱାସ ରହିଥିଲା। ଦରିଦ୍ର, ଅସୁସ୍ଥ, ବିଧବା ଓ ଅନାଥ ପିଲାମାନଙ୍କର ଯତ୍ନ ନେଉଥିଲେ। ତାଙ୍କ ସ୍ମୃତିରେ ଆମେ ମନେ ପକାଉଛୁ ଆଜିର ଦିନକୁ। 1857 ମସିହା ସେପ୍ଟେମ୍ବର 28ରେ ବାହାଦୁର ଶାହା ଦ୍ୱିତୀୟ ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ। ସେ ବାହାଦୁର ଶାହା ଜାଫର ନାମରେ ମଧ୍ୟ ଜଣାଶୁଣା। ତାଙ୍କ ପିତା ଆକବର ଶାହାଙ୍କର ମୃତ୍ୟୁ ପରେ ସେ ସମ୍ରାଟ ବନିଥିଲେ। ସେହିଭଳି ଆଜିର ଦିନରେ ଗମାଲ ଅବଦେଲ ନାସିରଙ୍କର ମୃତ୍ୟୁ ହୋଇଥିଲା। ସେ ଇଜିପ୍ଟର ମିଲିଟାରୀ ଅଧିକାରୀ ତଥା ରାଜନେତା ମଧ୍ୟ ରହିସାରିଛନ୍ତି। 1954ରୁ 1970 ପର୍ଯ୍ୟନ୍ତ ଇଜିପ୍ଟର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଛନ୍ତି। 1952ରେ ସେ ଇଜିପ୍ଟର ବିପ୍ଳବରେ ନେତୃତ୍ୱ ନେଇଥିଲେ ଏବଂ ଆଜିର ଦିନରେ ତାଙ୍କର ଶ୍ରାଦ୍ଧ ବାର୍ଷିକ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।